ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜ ଗୀତା ପ୍ରସଙ୍ଗ ସପ୍ତମ ଅଧ୍ୟାୟ, ଜ୍ଞାନ ଓ ଜ୍ଞାନ ଯୋଗ। ଚାଲନ୍ତୁ ଜାଣିବା ଏହି ଜ୍ଞାନ ବିଜ୍ଞାନ ଯୋଗର ମାହାତ୍ମ୍ୟ କଥା। ଏ ପର୍ଯ୍ୟନ୍ତ ଭଗବାନ ନିଜ ସମଗ୍ର ସ୍ୱରୂପର ଜ୍ଞାନ ବିଜ୍ଞାନ କହିବାକୁ ପ୍ରତିଜ୍ଞା କରି ତାର ପ୍ରଶଂସା କଲେ। ବର୍ତ୍ତମାନ ଜ୍ଞାନ ବିଜ୍ଞାନ ପ୍ରକରଣ ଆରମ୍ଭ କରି ପ୍ରଥମେ ନିଜର ଅପରା ଓ ପରା ପ୍ରକୃତିର ସ୍ୱରୂପ ବୁଝାଇ ଦେଉଛନ୍ତି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ। ଭୂମିରାପୋ ନଳಂ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା ଅପରେୟମିଦಂ ସ୍ତ୍ୱନ୍ୟାಂ ପ୍ରକୃତିಂ ବିଧି ମେ ପରାಂ ଜୀବ ଭୂତ୍ୱା ମହାବାହୁ ଯୟଦಂ ଧାର୍ଯ୍ୟତେ ଜଗତ। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏହିପରି 8 ପ୍ରକାରରେ ବିଭକ୍ତ ପ୍ରକୃତି ମୋର ହିଁ ପ୍ରକୃତି ଅଟେ। ଏହି 8 ପ୍ରକାରରେ ବିଭକ୍ତ ପ୍ରକୃତି ତ ମୋର ଅପରା ଅର୍ଥାତ୍ ଜଡ଼ ପ୍ରକୃତି। ହେ ମହାବାହୁ, ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି, ତାହା ମୋର ଜୀବରୂପା ପରା ଅର୍ଥାତ୍ ଚେତନ ପ୍ରକୃତି ବୋଲି ଜାଣ। ଭୂମିରାପ ନଳಂ ବାୟୁಂ ଖಂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନ ପ୍ରକୃତିରଷ୍ଟଧା। ଏଠାରେ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ କହିଲେ କ'ଣ ବୁଝିବା? ସ୍ଥୂଳ ପଞ୍ଚମହାଭୂତ ଓ ଶବ୍ଦାଦି ପାଞ୍ଚ ବିଷୟର କାରଣ ରୂପକ ଯେଉଁ ସୂକ୍ଷ୍ମ ମହାପଞ୍ଚଭୂତ ଅଛନ୍ତି, ପଞ୍ଚମହାଭୂତ ଅଛନ୍ତି, ସାଂଖ୍ୟ ଓ ଯୋଗଶାସ୍ତ୍ରରେ ଯାହାକୁ ପଞ୍ଚ ତନ୍ମାତ୍ରା ବୋଲି କୁହାଯାଇଛି ସାଂଖ୍ୟ ଯୋଗ, ସେହି ପାଞ୍ଚଟିକୁ ଏଠାରେ ଭୂମି ଆଦି ନାମରେ ବର୍ଣ୍ଣନା କରାଯାଇଛି। ଏଠାରେ ମନବୁଦ୍ଧି ଓ ଅହଙ୍କାର କହିଲେ କ'ଣ ବୁଝିବା? ମନବୁଦ୍ଧି ଓ ଅହଙ୍କାର ଏହି ତିନୋଟି ହେଉଛି ଅନ୍ତଃକରଣର ବିଭିନ୍ନ ରୂପ। ଅତଏବ ଏହାକୁ ସମଷ୍ଟି ଅନ୍ତଃକରଣ ବୋଲି ବୁଝିବା ଉଚିତ। ମନବୁଦ୍ଧି, ଅହଙ୍କାର, ଅନନ୍ତ ଅନ୍ତଃକରଣ, ସମଷ୍ଟି ଅନ୍ତଃକରଣ। ତ୍ରୟୋଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଅବ୍ୟକ୍ତ ପ୍ରକୃତି 23 ଭାଗରେ ବିଭକ୍ତ ବୋଲି କୁହାଯାଇଛି। ସେହି ଅନୁସାରେ ପ୍ରକୃତିକୁ 23 ଭାଗରେ ବିଭକ୍ତ ବୋଲି କହିବା ଉଚିତ ଥିଲା, କିନ୍ତୁ ଏଠାରେ ତାହା 8 ଭାଗରେ ବିଭକ୍ତ ବୋଲି କିପରି ଭଗବାନ କହିଲେ, କୃଷ୍ଣ ଭଗବାନ ଅର୍ଜୁନକୁ? ଶବ୍ଦାଦି ପାଞ୍ଚ ବିଷୟ ସୂକ୍ଷ୍ମ ପଞ୍ଚମହାଭୂତର କାର୍ଯ୍ୟ ଏବଂ 10 ଇନ୍ଦ୍ରିୟ ଅନ୍ତଃକରଣର କାର୍ଯ୍ୟ। ଏଣୁ ଏହି 15ଟି ଉକ୍ତ 8ଟି ମଧ୍ୟରେ ହିଁ ଅନ୍ତର୍ଭାବ ହୋଇଛି। ସେଠାରେ ଯାହାକୁ 23 ଭାଗରେ ବିଭକ୍ତ ବୋଲି କୁହାଯାଇଛି, ଏଠାରେ ତାହାକୁ 8 ଭାଗରେ ବିଭକ୍ତ ବୋଲି କୁହାଯାଇଛି। ଏହି ପ୍ରକୃତିର ନାମ ଅପରା କାହିଁକି ରଖାଗଲା? ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଯେଉଁ ଅବ୍ୟକ୍ତ ମୂଳ ପ୍ରକୃତିର 23 କାର୍ଯ୍ୟ କହିଛନ୍ତି, ତାହାକୁ ଏଠାରେ 8 ଭାଗରେ ବିଭକ୍ତ ବୋଲି ବୁଝାଛନ୍ତି। ତାହା ବୁଝାଇଛନ୍ତି, ଏହି ଅପରା ପ୍ରକୃତି ଜ୍ଞେୟ ତଥା ଜଡ଼ ହୋଇଥିବାରୁ ଏହା ଜ୍ଞାତା ଚେତନ ଜୀବରୂପା ପରା ପ୍ରକୃତି ଠାରୁ ସର୍ବଥା ଭିନ୍ନ ଓ ନିକୃଷ୍ଟ। ଏହା ସଂସାରର କାରଣ ରୂପା ଅଟେ ଏବଂ ଏହାଦ୍ୱାରା ଜୀବର ବନ୍ଧନ ହୁଏ। ତେଣୁ ଏହାର ନାମ ଅପରା। ଜୀବରୂପ ଚେତନ ତତ୍ତ୍ୱ ଓ ପୁଲିଙ୍ଗ ଏଠାରେ ପ୍ରକୃତି ନାମ ଦେଇ ଏହାକୁ ସ୍ତ୍ରୀଲିଙ୍ଗ କାହିଁକି କରାଯାଇଛି? ଜୀବାତ୍ମାରେ ବସ୍ତୁତଃ ସ୍ତ୍ରୀତ୍ୱ, ପୁରୁଷତ୍ୱ ବା ନପୁଂସକତ୍ୱ ବୋଲି କିଛି ଲିଙ୍ଗ ଭେଦ ନାହିଁ। ଏହା ଦର୍ଶାଇବା ପାଇଁ ସେହି ଏକା ଚେତନା ତତ୍ତ୍ୱକୁ କେଉଁଠି ପୁଲ୍ଲିଙ୍ଗ ପୁରୁଷ ଓ କେଉଁଠି କ୍ଷେତ୍ରଜ୍ଞ ତଥା କେଉଁଠି ନପୁଂସକ ଅଧ୍ୟାତ୍ମ ବୋଲି କୁହାଯାଇଛି। ତାକୁ ହିଁ ଏଠାରେ ସ୍ତ୍ରୀଲିଙ୍ଗ ପରା ପ୍ରକୃତି ବୋଲି କୁହାଯାଇଛି। ଏଠାରେ ଜଗତ ଶବ୍ଦ କାହାର ବାଚକ ଏବଂ ତାହା ଜୀବରୂପା ପରା ପ୍ରକୃତି ଦ୍ୱାରା ଧାରଣ କରାଯାଏ ବୋଲି କାହିଁକି କୁହାଗଲା? ସକଳ ଜୀବଙ୍କର ଶରୀର, ଇନ୍ଦ୍ରିୟ ଗଣ, ପ୍ରାଣ ତଥା ବିଭିନ୍ନ ଭୋଗ୍ୟ ବସ୍ତୁ ଓ ଭୋଗ୍ୟ ସ୍ଥାନମୟ ଏହି ସମ୍ପୂର୍ଣ୍ଣ ବ୍ୟକ୍ତ ପ୍ରକୃତିକୁ ଜଗତ ବୋଲାଯାଏ। ଏତାଦୃଶ ଏହି ଜଗତ ରୂପ ଜଡ଼ତତ୍ତ୍ୱ ଚେତନ ତତ୍ତ୍ୱ ଦ୍ୱାରା ପରିବ୍ୟାପ୍ତ ହୋଇଛି, ଏଣୁ ତାହା ଏହାକୁ ଧାରଣ କରି ରଖିଛି। କାରଣ ଚେତନ ତତ୍ତ୍ୱ ଜଡ଼ ପ୍ରକୃତି ଅପେକ୍ଷା ସକଳ ପ୍ରକାର ଶ୍ରେଷ୍ଠ ଓ ସୂକ୍ଷ୍ମ। ଚେତନର ସଂଯୋଗ ବିନା ଏହି ଜଗତର ଉତ୍ପତ୍ତି, ବିକାଶ ଓ ଧାରଣ ହେବା ସମ୍ଭବ ନୁହେଁ। ଏଣୁ ଏପରି କୁହାଯାଇଛି। ପରା ଓ ଅପରା ପ୍ରକୃତିର ସ୍ୱରୂପ ବୁଝାଇ ସାରି ବର୍ତ୍ତମାନ ଭଗବାନ କହୁଛନ୍ତି, ଏହି ଦୁଇ ପ୍ରକୃତି ଓ ସକଳ ଚରାଚର ପ୍ରାଣୀମାନଙ୍କର କାରଣ ଏବଂ ମୁଁ ହେଉଛି ଏହି ଉଭୟ ପ୍ରକୃତି ସହିତ ସାରା ଜଗତର ମହାକାରଣ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।